ଚୋରା ବନ୍ଧୁକ କାରବାରର ପେଣ୍ଠସ୍ଥଳୀ ପାଲଟିଛି କଟକ। ଆଜି ଚୋରା ବନ୍ଧୁକ ରାକେଟ୍ ଚଳାଉଥିବା ଗ୍ୟାଙ୍ଗ ଠାବ କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗଠାରୁ 7ଟି ଦେଶୀ ବନ୍ଧୁକ, 35ଟି ଗୁଳି ଏବଂ ମାରଣାସ୍ତ୍ର ସହିତ ଗୋଟିଏ କାର୍ ଜବତ କରାଯାଇଛି। 4ଟି ଥାନା ଅଞ୍ଚଳରୁ ମୋଟ 12 ଜଣ ଅଭିଯୁକ୍ତ ଗିରଫ କରାଯାଇଛି। 12 ଜଣଙ୍କ ମଧ୍ୟରେ ଜଣେ ହୋମଗାର୍ଡ ଡ୍ରାଇଭର ଥିବା ସୂଚନା ମିଳିଛି। ଏ ସମ୍ପର୍କରେ କଟକ ଅତିରିକ୍ତ ଡିସିପି ଅସୀମ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ବନ୍ଧୁକ ଏବଂ ଗୁଳି ଚୋରା କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କିଛି ଦିନ ପୂର୍ବରୁ ଡି ବ୍ରଦର୍ସ ଗ୍ୟାଙ୍ଗର ଏକାଧିକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା ଏବଂ 1095 ରାଉଣ୍ଡ ଗୁଳି ଜବତ କରିଥିଲା ଏବଂ 16ଟି ଚୋରା ବନ୍ଧୁକ ମଧ୍ୟ ଜବତ କରିଥିଲା। କମିଶନରେଟ୍ ପୋଲିସକୁ ଆଉ ଏକ ସଫଳତା ମିଳିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ବନ୍ଧୁକ ଗୁଡ଼ିକ ବିହାରର ମୁଙ୍ଗେରରୁ ଆସୁଥିଲା ଏବଂ ପାଖାପାଖି 40ରୁ 50 ହଜାର ଟଙ୍କାରେ ବିକ୍ରି କରାଯାଉଥିଲା ଏବଂ ଏଇ ଯେଉଁ ଗୁଳି ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ା ମଧ୍ୟ ବିକ୍ରି କରାଯାଉଥିଲା। ତେବେ ଏଇ ନେଟୱାର୍କକୁ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ପାଇଁ କମିଶନରେଟ୍ ପୋଲିସ ଚେଷ୍ଟା କରିଛି। ଆମ ସହିତ ଅଛନ୍ତି ଆଡିସନାଲ ଡିସିପି ତ୍ରିନାଥ ମିଶ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଏବଂ ଆପଣଙ୍କ ପୁରା ଟିମ୍କୁ ଅଭିନନ୍ଦନ, କାହିଁକିନା ବଡ଼ ସଫଳତା କମିଶନରେଟ୍ ପୋଲିସ ପାଇଁ। ଏ କିଛି ଦିନ ଭିତରେ ଆପଣ ପୁରା ବନ୍ଧୁକ ରାକେଟ କାରବାର ଉପରେ ଆପଣଙ୍କ ନଜର ଏବେ।
ହଁ, ଆମେ ଖବର ପାଉଛୁ ଯେ ଯେହେତୁ ଇଲିଗାଲି ବନ୍ଧୁକ ସପ୍ଲାଏ ହେଉଛି ଏବଂ କ୍ରିମିନାଲ ମାନେ ସେଗୁଡ଼ିକ କ୍ରାଇମ୍ କରିବାରେ ୟୁଜ୍ କରୁଛନ୍ତି, ତେଣୁ ତା'ର କେମିତି ଗୋଟେ ମାନେ ଆମେ କଣ୍ଟ୍ରୋଲ କରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ତାକୁ ବନ୍ଦ କରିବୁ, ଡିସିପିଙ୍କ ନେତୃତ୍ୱରେ ଗୋଟେ ଆମେ ପ୍ରାୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲୁ। ସମସ୍ତ ଆଇଆଇସି କଟକର ସମସ୍ତେ ସେଥିରେ ସାମିଲ ହେଇଥିଲେ ଏବଂ ଆପଣ ଜାଣିଛନ୍ତି ବି, କିଛି ଦିନ ତଳେ ଯେମିତି ଡି ବ୍ରଦର୍ସଙ୍କ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ ହେଇଥିଲା ଏବଂ ଗତକାଲି ମଧ୍ୟ ସେମିତି ଗୋଟେ ଇନପୁଟ୍ ଆମେ ପାଇଥିଲୁ ଯେ କିଛି ଲୋକ ଆସିଛନ୍ତି ଜଗତସିଂହପୁର ଏରିଆରୁ ବନ୍ଧୁକ କାରବାର କରିବା ପାଇଁ। ସେଇ ଖବର ପାଇକିରି ଆମ ଆଇଆଇସି ମାନେ ତୁରନ୍ତ କାମରେ ଲାଗିଥିଲେ ଏବଂ 12 ଜଣ କ୍ରିମିନାଲଙ୍କୁ ଆମେ ଗିରଫ କରିଛୁ। 7ଟି ବନ୍ଧୁକ ଏବଂ 35 ରାଉଣ୍ଡ ଗୁଳି ଜବତ କରାହେଇଛି ସେମାନଙ୍କ ପାଖରୁ।
ସାର୍, ସବୁଠାରୁ ଗୋଟେ ବଡ଼ କଥା ହେଉଛି ଜଣେ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଛି, ହୋମଗାର୍ଡ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ମଧ୍ୟ ଗୁଳି ପୋଲିସ ଜବତ କରିଛି।
ହଁ, ତିର୍ତ୍ତୋଲ ଥାନାରେ ଜଣେ ହୋମଗାର୍ଡ଼ ଯିଏକି ଏବେ କାର୍ଯ୍ୟରତ ଅଛନ୍ତି, ସିଏ ମଧ୍ୟ ସେଥିରେ ସାମିଲ ଥିଲେ। ତାଙ୍କ ପାଖରୁ ମଧ୍ୟ ଆମେ ଗୁଳି ଜବତ କରିଛୁ ଏବଂ ଗିରଫ କରାଯାଇଛି ତାଙ୍କୁ।
ସାର୍, ଆଉ କିଛି ସମ୍ପୃକ୍ତି ଥାଇପାରେ ତାଙ୍କର ନା ପୂର୍ବରୁ ଇନଭଲଭମେଣ୍ଟ କିଛି ଥିଲା ନା ଏଇ ସାର୍ ଏଇ ଘଟଣାରେ କେବଳ ସମ୍ପୃକ୍ତି ରହିଛି?
ଆଗରୁ ତ କ'ଣ ତାଙ୍କର ସମ୍ପୃକ୍ତି ଅଛି ଆମେ ଜାଣିନୁ, ସେଇଟା ତଦନ୍ତ ଚାଲିଛି। ପ୍ରାୟ ଭାବୁଛି ନଥିବ, ଯେହେତୁ ସେ ପୋଲିସ କର୍ମଚାରୀ ଅଛନ୍ତି।
ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ଧଳ ବଦଳ ସହିତ ସମ୍ପୃକ୍ତି ଅଛନ୍ତି ଏବଂ ଯେଉଁ ଗ୍ୟାଙ୍ଗକୁ ଆପଣ ବଷ୍ଟ ଆଉଟ୍ କରିଥିଲେ କିଛି ଦିନ ପୂର୍ବରୁ, ସେ ଗ୍ୟାଙ୍ଗ ସହିତ ଏମାନଙ୍କ ସମ୍ପୃକ୍ତି ଅଛନ୍ତି ନା ଏମାନେ ଇଣ୍ଡିଭିଜୁଆଲ ଗୋଟିଏ ଗ୍ରୁପ୍ କରି ବିକ୍ରି କରନ୍ତି?
ସମ୍ପୃକ୍ତି ସେମାନଙ୍କ ସହିତ ଅଛି ବୋଲି ଆମେ ଗେସ୍ କରୁଛୁ, ଯେଉଁଟାକି ଆମେ ଚାଲିଛୁ ତଦନ୍ତରେ ଏବଂ ତଦନ୍ତ କମ୍ପ୍ଲିଟ୍ ହେଲା ପରେ ସେଇଟା ଜଣାପଡ଼ିବ।
ସାର୍, କେତେ ଟଙ୍କାରେ?
ତଥାପି ଆମେ କହିପାରିବା ଯେ ସେମାନଙ୍କର ଅଛି ସମ୍ପୃକ୍ତି। ସେଇଟା ମୁଙ୍ଗେରରୁ ଆସିଲା ପରେ ଆମର ଏଇଠି ଯେତେବେଳେ ପହଞ୍ଚୁଛି, ସେଇଟା ପ୍ରାୟ 40ରୁ 50 ହଜାର ଭିତରେ ବିକ୍ରି ହୁଏ ଗୋଟିଏ ବନ୍ଧୁକ ଏବଂ ବନ୍ଧୁକ ସହିତ ସେମାନେ ସାମ୍ପୁଲ ଭାବେ 2-3 ରାଉଣ୍ଡ ଗୁଳି ଦିଅନ୍ତି।
ସାର୍, ପୁରା ନେଟୱାର୍କ ଉପରେ ଆପଣମାନଙ୍କର ନଜର ଏବେ ରହିଛି। ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଜେଲ୍ ଭିତରୁ ଅପରେଟ୍ କରୁଛନ୍ତି, ଏଇଭଳି ଗ୍ୟାଙ୍ଗ ଚଲାଉଛନ୍ତି, ଚୋରା ବନ୍ଧୁକ କାରବାର ଏବଂ ଗୁଳି ବିକ୍ରି କରୁଛନ୍ତି, ତାଙ୍କ ଉପରେ ସାର୍ କେମିତି ନଜର ରହିବ? ଜେଲ୍ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇବେ କି?
ଆମେ ଜଣେଇଛୁ। ବିଗତ ଦିନରେ ଯେତେବେଳେ ଏଇ ଜିନିଷ ସାମ୍ନାକୁ ଆସିଛି ଆମେ ଜଣେଇଛୁ। ବର୍ତ୍ତମାନ ବି ଯେଉଁ ଜିନିଷ ଚାଲିଛି, ଜେଲ୍ ଭିତରେ ଥାଇ ଅପରାଧୀମାନେ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ସେମାନଙ୍କ ଗ୍ୟାଙ୍ଗଷ୍ଟରଙ୍କ ବା ସେମାନଙ୍କ ଆସୋସିଏଟଙ୍କ ମାଧ୍ୟମରେ ଜାରି ରଖିଛନ୍ତି, ସେଇଟା ମଧ୍ୟ ଜଣାହେଇଛି।
ଶୁଣୁଥିଲେ, ଆମ ସହିତ ଆଡ଼ିସନାଲ ଡିସିପି ତ୍ରିନାଥ ମିଶ୍ର ଆଲୋଚନା କରୁଥିଲେ ଏବଂ ଆଜି କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ସଫଳତା ଏବଂ ଯେଉଁ ବନ୍ଧୁକ ଗୁଳି କାରବାର, ଚୋରା କାରବାର ଚାଲିଛି, ତାର କିପରି ମୂଳପୋଛ କରିବ ସେ ଦିଗରେ ପୋଲିସ ଉଦ୍ୟମ ଜାରି ରଖିବ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।